ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଏକ ଘରୋଇ ନେଟୱାର୍କ କେବୁଲ କମ୍ପାନୀର ଦାଦାଗିରି। କେବୁଲ ବିଛାଇବା ନାଁରେ ସହରର ବିଭିନ୍ନ ରାସ୍ତାରେ ବଡ଼ ବଡ଼ ଗାତ ଖୋଳି ଛାଡ଼ି ଦେଉଛି ଏହି କମ୍ପାନୀ। ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଏଥିପାଇଁ ଅନେକ ଦୁର୍ଘଟଣା ଘଟୁଛି। ଗାଡ଼ି ମଟର ଗାତରେ ପଡ଼ି ରାସ୍ତାଘାଟ ପୁରା ଜାମ୍ ହୋଇଯାଉଛି। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ବିଭିନ୍ନ ରାସ୍ତାକଡ଼ରେ ଏକ ଘରୋଇ ନେଟୱାର୍କ କମ୍ପାନୀ ଗାତ ଖୋଳି କେବୁଲ ବିଛେଇବା କାମ ଆରମ୍ଭ କରିଛି। ହେଲେ କମ୍ପାନୀର ବେପରୁଆ କାର୍ଯ୍ୟ ଯୋଗୁଁ ଗାତ ଖୋଳିବା ପରେ ମାଟି ପୋତା ଯାଇନାହିଁ। ଖଡ଼ିଆଳ ଲକ୍ଷ୍ମୀ ଛକ ରାସ୍ତାରେ 9 ଦିନ ହେବ ଏହି ନେଟୱାର୍କ କମ୍ପାନୀ ବଡ଼ ବଡ଼ ଗାତ ଖୋଳି ମୁକୁଳା ଅବସ୍ଥାରେ ଛାଡ଼ି ଦେଇଛି। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜୁଛି, ରାସ୍ତା ଜାମ୍ ହୋଇଯାଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, କମ୍ପାନୀର ବେପରୁଆ କାର୍ଯ୍ୟ ଯୋଗୁଁ ଗାତ ଖୋଳିବା ସମୟରେ ଲୋକଙ୍କ ପାନୀୟ ଜଳ ପାଇପଲାଇନକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଫଳରେ ଦୀର୍ଘ 9 ଦିନ ହେଲା ଖଡ଼ିଆଳ ସହରର 10, 11, 12 ନମ୍ବର ୱାର୍ଡ ବାସିନ୍ଦା ପାନୀୟ ଜଳ ପାଇପାରୁନାହାନ୍ତି।
ଖାଲ କୁଡ଼ି ଦଉଛେ, ଛାଡ଼ି ଦଉଛେ। ପିଲା ଟୁକିଲାଟା ପଡ଼ିଗଲେ କେନ୍ତା ହେବା? ଗ୍ୟାସଟା କି ଗୋଟେ ଭିତର ପଶି ଯାଉଥିଲା ନା। 10 ମିନିଟ୍ ଯାସି ଖାଲି ପେନ୍, ସବୁଦିନିଆ ପେନ୍ ଫେନ୍ ନେଇ ଆସୁଛେ।
କୁଡ଼ା ଦଉଛନ୍ ଆରୁ ସେ ଖାଲ ଖୋଲିକେ ଆମେ ଅସୁବିଧା ହେଇଯାଉଛୁ। 10 ନମ୍ବର ୱାର୍ଡ ଆମକେ ପେନ୍ ପୁନା ନାଇଁ ମିଲବାର ନା। 8 ଦିନ ହେଇଗଲା ପେନ୍ ହେଲେ ତ ଖାଲ ଖୋଲି କୁଡ଼ି ଦେଇଛନ୍। ସେ ଖାଲ ନୁ କେନ୍ ନୁ ନେବା, ସେ ପାଇପ୍ କେନ୍ ଲଗା ଯେ ସେଟା ଜଣା ନି ନା।
ଖଡ଼ିଆଳ ସହରରେ ଏହି କମ୍ପାନୀ ବଡ଼ ବଡ଼ ଗାତ ଖୋଳିବା ପରେ ମାଟି ନ ପୋତି ମୁକୁଳା ଭାବେ ଛାଡ଼ି ଦେଇଥିବା ଘଟଣାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ଗାତ ଖୋଳି ଛାଡ଼ି ଦେଇଥିବାରୁ ରାସ୍ତାରେ ଯାନବାହନ ଫସି ଯାଉଛି। ଫଳରେ ଅନେକ ସମୟରେ ରାସ୍ତା ଜାମ୍ ହୋଇପଡ଼ିଛି। ଏନେଇ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ ଓ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରାଉ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଓ ବାଲା ସେ ତାର ନିଜେ ନିଜେ ତାର ଭିତରେ ଭିତରେ କୁଡ଼ି ବସଲା ଆର୍ ସବକର ପାଇପ୍ ମାନକେ ଭଙ୍ଗେଇ ଦେଇଛେ ଆର୍ ସେ ବି ତାର ବାଟେ ବାଟ ସେ ଚାଲିଛି। କାଣା କରାଯିବା ସେଟା ଆପଣ ଟିକେ କରନ୍। 6 ଫୁଟ ଗାଢ଼ାନେ କୁଡ଼ି କରି ସେଟାକେ ରିପେୟାର କଲେ, ତାପରେ ଫେର ଆଗେ ଫେର ବାହାରିଛେ।
ଦୀର୍ଘ 6 ଦିନ ହେଲା ଗୋଟେ ପ୍ରାଇଭେଟ ଟେଲିକମ୍ କମ୍ପାନୀ ଗୋଟେ ତାର ଅପ୍ଟିକାଲ ଫାଇବର ପକାଲା। ତାରପରେ ସେ କାଣା କି ଆମର ଯେନ୍ PHD connection ଅଛି, ଆମକୁ ଯେନ୍ ପାଣି ମିଲୁଛି ଆମର ପଡ଼ାକେ, ସେଟାକେ ସେ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ନା ସେ କମ୍ପାନୀର ଦେଖା ଅଛି ନା ପ୍ରଶାସନର ଦେଖା ଅଛି। ଯେନ୍ ଡିପାର୍ଟମେଣ୍ଟ କାମ କରୁଛନ୍ ତାଙ୍କର ଦେଖା ଦର୍ଶନ କିଛି ନାହିଁ। ତାଙ୍କର ଦୁଇଟା ଲେବରକେ ପଠେଇ ଦେଇଛନ୍ ଆରୁ ଖାଲ ଖୋଲା କୁଡ଼ି ଦେଇକରି ପଲେଇଛନ୍। ସେଥିରେ ତାରପରେ ଗୋଟେ ଗାଡ଼ି କ୍ରସ୍ କରୁଥିଲା, ସେ ଗାଡ଼ି ବି ଫସି ଯାଇଛେ।
ନୂଆପଡ଼ା ଖଡ଼ିଆଳରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।